ଦିଲ୍ଲୀରେ ନିଶ୍ୱାସ ନେବା ବିପଜ୍ଜନକ, ଏକଥା ଆମେ କହୁନୁ, ସିଆର୍ଇଏର ତଥ୍ୟ କହୁଛି। 2025ର 285 ଦିନ ବିଷାକ୍ତ ବାୟୁରେ ରହିଥିଲେ ଦିଲ୍ଲୀବାସୀ। ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 2025 ମସିହାରେ ଦିଲ୍ଲୀର ବାୟୁ ଏତେ ବିଷାକ୍ତ ଥିଲା ଯେ ବର୍ଷର 365 ଦିନ ଭିତରୁ 285 ଦିନ ବାୟୁର ମାନ ସର୍ବନିମ୍ନ ସୁରକ୍ଷିତ ମାନକଠାରୁ ଯଥେଷ୍ଟ ଅଧିକ ଖରାପ ଥିଲା। ଏହାର ଅର୍ଥ ହେଉଛି ବର୍ଷର ପ୍ରାୟ 78% ସମୟ ଦିଲ୍ଲୀବାସୀ ବିଷାକ୍ତ ବାୟୁରେ ନିଶ୍ୱାସ ନେବାକୁ ବାଧ୍ୟ ହୋଇଛନ୍ତି। ସିଆର୍ଇଏର ନୂତନ ବିଶ୍ଳେଷଣ ଅନୁଯାୟୀ ଦିଲ୍ଲୀରେ 2025ରେ ଗୋଟେ ବି ଦିନ ଭଲ ବାୟୁ ଶ୍ରେଣୀରେ ନଥିଲା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ବାସ୍ତବରେ ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ଶିଶୁ ଓ ବୃଦ୍ଧଙ୍କ ପାଇଁ ଏ ବିଷାକ୍ତ ବାୟୁ ଯମଦୂତ ସଦୃଶ ହୋଇଛି। ଦିଲ୍ଲୀ ଯେଉଁଠି ଭାରତର ଦ୍ୱିତୀୟ ସବୁଠୁ ପ୍ରଦୂଷିତ ସହର। 2025 ବର୍ଷ ମଧ୍ୟରେ ଦିଲ୍ଲୀବାସୀ ଗୋଟିଏ ବି ଦିନ ସମ୍ପୂର୍ଣ୍ଣ ସ୍ୱଚ୍ଛ ବାୟୁ ପାଇନାହାନ୍ତି। ସରକାରୀ ପାଣ୍ଠିରୁ ମାତ୍ର 33% ଅର୍ଥ ବାୟୁର ସ୍ୱଚ୍ଛତା ପାଇଁ ବ୍ୟବହାର କରାଯାଇଥିବା ରିପୋର୍ଟରେ କୁହାଯାଇଛି। ଦିଲ୍ଲୀରେ ନିଶ୍ୱାସ ନେବା ବିପଜ୍ଜନକ, ଏକଥା ଆମେ କହୁନୁ, ସିଆର୍ଇଏର ତଥ୍ୟ କହୁଛି। 2025ର 285 ଦିନ ବିଷାକ୍ତ ବାୟୁରେ ରହିଥିଲେ ଦିଲ୍ଲୀବାସୀ। ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 2025 ମସିହାରେ ଦିଲ୍ଲୀର ବାୟୁ ଏତେ ବିଷାକ୍ତ ଥିଲା ଯେ ବର୍ଷର 365 ଦିନ ଭିତରୁ 285 ଦିନ ବାୟୁର ମାନ ସର୍ବନିମ୍ନ ସୁରକ୍ଷିତ ମାନକଠାରୁ ଯଥେଷ୍ଟ ଅଧିକ ଖରାପ ଥିଲା। ଏହାର ଅର୍ଥ ହେଉଛି ବର୍ଷର ପ୍ରାୟ 78% ସମୟ ଦିଲ୍ଲୀବାସୀ ବିଷାକ୍ତ ବାୟୁରେ ନିଶ୍ୱାସ ନେବାକୁ ବାଧ୍ୟ ହୋଇଛନ୍ତି। ସିଆର୍ଇଏର ନୂତନ ବିଶ୍ଳେଷଣ ଅନୁଯାୟୀ ଦିଲ୍ଲୀରେ 2025ରେ ଗୋଟେ ବି ଦିନ ଭଲ ବାୟୁ ଶ୍ରେଣୀରେ ନଥିଲା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ବାସ୍ତବରେ ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ଶିଶୁ ଓ ବୃଦ୍ଧଙ୍କ ପାଇଁ ଏ ବିଷାକ୍ତ ବାୟୁ ଯମଦୂତ ସଦୃଶ ହୋଇଛି। ଦିଲ୍ଲୀ ଯେଉଁଠି ଭାରତର ଦ୍ୱିତୀୟ ସବୁଠୁ ପ୍ରଦୂଷିତ ସହର। 2025 ବର୍ଷ ମଧ୍ୟରେ ଦିଲ୍ଲୀବାସୀ ଗୋଟିଏ ବି ଦିନ ସମ୍ପୂର୍ଣ୍ଣ ସ୍ୱଚ୍ଛ ବାୟୁ ପାଇନାହାନ୍ତି। ସରକାରୀ ପାଣ୍ଠିରୁ ମାତ୍ର 33% ଅର୍ଥ ବାୟୁର ସ୍ୱଚ୍ଛତା ପାଇଁ ବ୍ୟବହାର କରାଯାଇଥିବା ରିପୋର୍ଟରେ କୁହାଯାଇଛି। ଦିଲ୍ଲୀରେ ନିଶ୍ୱାସ ନେବା ବିପଜ୍ଜନକ, ଏକଥା ଆମେ କହୁନୁ, ସିଆର୍ଇଏର ତଥ୍ୟ କହୁଛି। 2025ର 285 ଦିନ ବିଷାକ୍ତ ବାୟୁରେ ରହିଥିଲେ ଦିଲ୍ଲୀବାସୀ। ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 2025 ମସିହାରେ ଦିଲ୍ଲୀର ବାୟୁ ଏତେ ବିଷାକ୍ତ ଥିଲା ଯେ ବର୍ଷର 365 ଦିନ ଭିତରୁ 285 ଦିନ ବାୟୁର ମାନ ସର୍ବନିମ୍ନ ସୁରକ୍ଷିତ ମାନକଠାରୁ ଯଥେଷ୍ଟ ଅଧିକ ଖରାପ ଥିଲା। ଏହାର ଅର୍ଥ ହେଉଛି ବର୍ଷର ପ୍ରାୟ 78% ସମୟ ଦିଲ୍ଲୀବାସୀ ବିଷାକ୍ତ ବାୟୁରେ ନିଶ୍ୱାସ ନେବାକୁ ବାଧ୍ୟ ହୋଇଛନ୍ତି। ସିଆର୍ଇଏର ନୂତନ ବିଶ୍ଳେଷଣ ଅନୁଯାୟୀ ଦିଲ୍ଲୀରେ 2025ରେ ଗୋଟେ ବି ଦିନ ଭଲ ବାୟୁ ଶ୍ରେଣୀରେ ନଥିଲା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ବାସ୍ତବରେ ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ଶିଶୁ ଓ ବୃଦ୍ଧଙ୍କ ପାଇଁ ଏ ବିଷାକ୍ତ ବାୟୁ ଯମଦୂତ ସଦୃଶ ହୋଇଛି। ଦିଲ୍ଲୀ ଯେଉଁଠି ଭାରତର ଦ୍ୱିତୀୟ ସବୁଠୁ ପ୍ରଦୂଷିତ ସହର। 2025 ବର୍ଷ ମଧ୍ୟରେ ଦିଲ୍ଲୀବାସୀ ଗୋଟିଏ ବି ଦିନ ସମ୍ପୂର୍ଣ୍ଣ ସ୍ୱଚ୍ଛ ବାୟୁ ପାଇନାହାନ୍ତି। ସରକାରୀ ପାଣ୍ଠିରୁ ମାତ୍ର 33% ଅର୍ଥ ବାୟୁର ସ୍ୱଚ୍ଛତା ପାଇଁ ବ୍ୟବହାର କରାଯାଇଥିବା ରିପୋର୍ଟରେ କୁହାଯାଇଛି।